ଜୟ ଜଗନ୍ନାଥ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କଥା ସରିତାର ନୀତି କଥା ଉପରେ ଆଧାରିତ ଏ ନୂତନ ଅଧ୍ୟାୟକୁ ସ୍ୱାଗତ। ସୁଧୀ ସଜ୍ଜନ ବୃନ୍ଦ, ଆଚାର୍ଯ୍ୟ ଚନ୍ଦ୍ରଶେଖର, ଅଶ୍ୱିନୀ ପରାଶର ଏବଂ ଗଜେନ୍ଦ୍ର ସିଂ ପ୍ରମୁଖ ବିଦ୍ୱାନମାନଙ୍କ ମତରେ ଚାଣକ୍ୟ ଶୈଶବରୁ ଥିଲେ କୃଷ୍ଣକାୟ। ଜ୍ୟୋତିଷମାନେ ତାଙ୍କ କର କପାଳକୁ ଅନୁଧ୍ୟାନ କରି ଚାଣକ୍ୟ ଭବିଷ୍ୟତରେ ଜଣେ ପ୍ରଖ୍ୟାତ ରାଷ୍ଟ୍ରନାୟକ ହେବେ ବୋଲି ଭବିଷ୍ୟତବାଣୀ ଶୁଣାଇଥିଲେ। ଏହା ଶୁଣି ତାଙ୍କ ପିତା ଚାଣକ୍ୟଙ୍କ ଛାମୁଦାନ୍ତ ଦୁଇଟା ଭୟରେ ଭାଙ୍ଗି ଦେଇଥିଲେ। ଅତ୍ୟାଚାରୀ ରାଜା ନନ୍ଦ ଚାଣକ୍ୟଙ୍କର ଏପରି ଭବିଷ୍ୟତ ସମ୍ପର୍କରେ ଜାଣିଲେ। କାଳେ ଚାଣକ୍ୟଙ୍କର କୌଣସି ଅନିଷ୍ଟ କରିବେ, ଏହା ଥିଲା ତାଙ୍କ ପିତାଙ୍କର ଭୟ। ମାତ୍ର ବିଧିର ବିଧାନ ଥିଲା ସ୍ୱତନ୍ତ୍ର। ତେଣୁ ଚାଣକ୍ୟଙ୍କ ଭବିଷ୍ୟତବାଣୀ ପରବର୍ତ୍ତୀ ସମୟରେ କିନ୍ତୁ ସତ୍ୟର ପରିଣତ ହୋଇଥିଲା। ତେବେ ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଏହି ଭିଡ଼ିଓରେ ଚାଣକ୍ୟଙ୍କର ନୀତିଶାସ୍ତ୍ରରୁ ଏକ ବହୁମୂଲ୍ୟ ନୀତି ଶ୍ଲୋକଟିଏ ଆମେମାନେ ଆଲୋଚନା କରିବା, ଯାହା ଆମ ଦୈନନ୍ଦିନ ବ୍ୟବହାରିକ ଜୀବନରେ ନିଶ୍ଚିତ କାମରେ ଲଗାଇ ପାରିବା। ତେବେ ଆସନ୍ତୁ ଶୁଣିବା ସେଇ ନୀତି ଶ୍ଲୋକଟିକୁ। ଯସ୍ମିନ୍ ଦେଶେ ନ ସମ୍ମାନୋ ନ ବୃତ୍ତିର୍ନ ଚ ବାନ୍ଧବାଃ ନ ଚ ବିଦ୍ୟାଗମଃ କଶ୍ଚିତ୍ ତଂ ଦେଶଂ ପରିବର୍ଜୟେତ୍। ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଯେଉଁଠାରେ ସମ୍ମାନ ମିଳେ ନାହିଁ, ଜୀବିକା ଅର୍ଜନର ସୁବିଧା ଯେଉଁଠାରେ ନାହିଁ, ଯେଉଁଠାରେ ବିଦ୍ୟା ଓ ବୈଷୟିକ ଜ୍ଞାନ ଆଦି ଶିକ୍ଷା କରିବାର ସୁବିଧା ନାହିଁ, ଲୋକେ ଯେଉଁଠାରେ ବନ୍ଧୁଭାବାପନ୍ନ ନୁହନ୍ତି, ସେ ସ୍ଥାନ ବର୍ଜନ କରିବା ଉଚିତ। ବାସ କରୁଥିବା ସ୍ଥାନରେ ଶିକ୍ଷିତ, କଳାକୁଶଳୀ, ମାର୍ଜିତ ରୁଚିସମ୍ପନ୍ନ ବ୍ୟକ୍ତି ବାସ କରୁଥିଲେ ସେମାନଙ୍କଠାରୁ ଆପଣ ଯଥାଯୋଗ୍ୟ ସମ୍ମାନ ଆଶା କରିପାରନ୍ତି। କିନ୍ତୁ ସେଠାରେ ଅଧିକାଂଶ ଲୋକ ଯଦି ଅଶିକ୍ଷିତ, କୁରୁଚି ସମ୍ପନ୍ନ, ଅସଭ୍ୟ ହୋଇଥିବେ, ସେମାନେ ଜ୍ଞାନୀ ବ୍ୟକ୍ତିଙ୍କୁ ହେୟଜ୍ଞାନ କରନ୍ତି। ବୟସ୍କ, ବୃଦ୍ଧ ଓ ଅଭିଜ୍ଞ ବ୍ୟକ୍ତିକୁ ସେମାନେ ଯଥୋଚିତ ସମ୍ମାନ ଦିଅନ୍ତି ନାହିଁ ଏବଂ କନିଷ୍ଠକୁ ମଧ୍ୟ ଆଦର କରନ୍ତି ନାହିଁ। ବାସ କରୁଥିବା ସ୍ଥାନରେ ବ୍ୟବସାୟ ଓ ଚାକିରି ଆଦି କରିବାର କୌଣସି ସୁଯୋଗ ନଥିଲେ ସେହି ସ୍ଥାନ ବାସ କରିବା ଉପଯୋଗୀ ନୁହେଁ। ଜୀବିକାର୍ଜନ ପାଇଁ ମଣିଷଙ୍କୁ ଦୂର ସ୍ଥାନକୁ ଯିବାକୁ ହେଉଥିବାରୁ କାର୍ଯ୍ୟକାରୀ କ୍ଷମତା ଓ ସମୟର ଅପଚୟ ହୁଏ। ବାସ କରୁଥିବା ସ୍ଥାନରେ କୌଣସି ବନ୍ଧୁବାନ୍ଧବ ନଥିଲେ ନିଜକୁ ଏବଂ ପରିବାର ବର୍ଗଙ୍କୁ ସେହି ସ୍ଥାନ ବିରକ୍ତିକର ମନେ ହୁଏ। କାହାରି ସହିତ ବାକ୍ୟାଳାପ କରିହୁଏ ନାହିଁ। ଆବଶ୍ୟକ ବେଳେ ତାଙ୍କଠାରୁ ସହାୟତା ମିଳେ ନାହିଁ। କୌଣସି ପାରିବାରିକ ଅନୁଷ୍ଠାନ ଏବଂ ଅବସର ବିନୋଦନ ପାଇଁ କେହି ନଥିବାରୁ ସେହି ସ୍ଥାନ ଜନହୀନ ପରି ମନେ ହୁଏ। ସନ୍ତାନଙ୍କର ଶିକ୍ଷା ଲାଭ କରିବାର କୌଣସି ସୁବିଧା ସୁଯୋଗ ନଥିବା ସ୍ଥାନ ବାସ ଉପଯୋଗୀ ନୁହେଁ। ପାଠ ପଢ଼ିବା ପାଇଁ ସେମାନଙ୍କୁ ଦୂରରେ ଥିବା ଶିକ୍ଷାନୁଷ୍ଠାନକୁ ଯିବାକୁ ହେଉଥିବାରୁ ସେମାନଙ୍କର ସମୟ ଓ ଶକ୍ତିର ଅପଚୟ ହୁଏ। ଅଧିକନ୍ତୁ ବିପଦର ଆଶଙ୍କା ଏଡ଼ାଇ ଦେଇ ହୁଏ ନାହିଁ। ସେମାନଙ୍କୁ ଛାତ୍ରାବାସରେ ରହିବାକୁ ହେଲେ ଏହା ଅର୍ଥ ସାପେକ୍ଷ ହୋଇଥିବାରୁ ସମସ୍ତଙ୍କ ପକ୍ଷରେ ଏହା ସମ୍ଭବପର ନୁହେଁ। ଅଧୁନା ଯୁଗରେ ନିଜର ପସନ୍ଦ ମୁତାବକ ବାସସ୍ଥାନ ଯୋଗାଡ଼ କରିବା ସହଜସାଧ୍ୟ ନୁହେଁ। ଧନାର୍ଜନ ଓ ବିଦ୍ୟାର୍ଜନର ସୁବିଧା ଥିବା ସହର ତଥା ତତ୍ସନ୍ନିକଟ ସ୍ଥାନରେ ବାସଗୃହ କରିବା ସାଧାରଣ ଲୋକଙ୍କ ପକ୍ଷରେ ସହଜସାଧ୍ୟ ନୁହେଁ। ଭଡ଼ାରେ ବାସଗୃହ ମିଳିବା ଦୁଷ୍କର। ନିଜର ରୁଚି ଓ ଚାହିଦା ଅନୁରୂପ ଭଡ଼ା ଘର ମିଳିଲେ ମଧ୍ୟ ଏହା ବ୍ୟୟବହୁଳ ହୋଇଥିବାରୁ ସାଧାରଣ ମଧ୍ୟବିତ୍ତ ଭଦ୍ରବ୍ୟକ୍ତିଙ୍କ ପକ୍ଷରେ ସେଠାରେ ବାସ କରିବା ସମ୍ଭବପର ହୁଏ ନାହିଁ। ତେଣୁ ବାସ କରିବା ପାଇଁ କୌଣସି ସ୍ଥାନ ଅନୁପଯୋଗୀ ହୋଇଥିଲେ ମଧ୍ୟ ସେଠାରେ ରହି ପ୍ରତିଦିନ କର୍ମସ୍ଥଳକୁ ଯାତାୟାତ କରିବାକୁ ହୁଏ। ଏହା କଷ୍ଟକର ଏବଂ ସମୟ ନଷ୍ଟ ହେବା ସହ ମଣିଷକୁ ଖର୍ଚ୍ଚାନ୍ତ ହେବାକୁ ହୁଏ। ଶ୍ରୋତାବନ୍ଧୁ, ଦର୍ଶକ ବନ୍ଧୁ, ଏ ଥିଲା ଏ ଅଧ୍ୟାୟର ଚାଣକ୍ୟଙ୍କର ନୀତିବାଣୀ। ଆଶା କରେ ଏହି ବାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏହି ବାଣୀଟିକୁ ଏଇଠି ବିଶ୍ରାମ ଦେଉଛି। ପୁନଶ୍ଚ ଆଉ ଗୋଟିଏ ବହୁ ଉପାଦେୟ ଚାଣକ୍ୟଙ୍କର ନୀତିବାଣୀ ସହିତ ସାକ୍ଷାତ ହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।